ସିଏଏକୁ ବିରୋଧ କରି ଏବେ 8000 ଲୋକଙ୍କ ବିରୋଧରେ ମାମଲା ଦାୟର ହେଇଛି। ଘଟଣା ଘଟିଛି ଚେନ୍ନାଇରେ। ନାଗରିକତା ସଂଶୋଧନ ଆଇନ ଓ ଏନ୍ଆର୍ସିକୁ ନେଇ ତାମିଲନାଡୁରେ ଶାସକ ଓ ବିରୋଧୀ ଦଳ ମୁହାଁମୁହିଁ ହୋଇଛନ୍ତି। ସିଏଏ ଓ ଏନ୍ଆର୍ସିକୁ ବିରୋଧ କରି ଗତକାଲି ଡିଏମ୍କେ ଓ ଏହାର ସହଯୋଗୀ ଦଳ ଗତକାଲି ଚେନ୍ନାଇରେ ଏକ ବିଶାଳ ର୍ୟାଲି କରିଥିଲେ। ଚେନ୍ନାଇ ପୁଲିସ ଆଜି ଏହି ମାମଲାରେ ଡିଏମ୍କେ ଅଧ୍ୟକ୍ଷ ଏମ୍.କେ. ଷ୍ଟାଲିନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ, ରାଜ୍ୟସଭା ସାଂସଦ ଭାଇକୋଙ୍କ ସମେତ 8000 ଲୋକଙ୍କ ବିରୋଧରେ ମାମଲା ରୁଜୁ କରିଛି। କୁହାଯାଉଛି, ଅନୁମତି ନଥିବା ସତ୍ତ୍ୱେ ରାଲି କରାଯାଇଥିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଅପରପକ୍ଷରେ ମିରଟରେ ସିଏଏ ବିରୋଧରେ 144 ଧାରା ଲାଗୁ ହୋଇଥିବା ସମୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ପ୍ରାଣ ହରାଇଥିବା ପରିବାରକୁ ଭେଟିବାକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଫେରାଇ ଦେଇଛି। ଏନ୍ଆର୍ସି ଉପରେ ଏବେ ବିଚାର ହେବ ନାହିଁ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଏବେ ଏନ୍ପିଆରକୁ ଲାଗୁ କରିଥିବା ଜଣାପଡ଼ିଛି। କିନ୍ତୁ ଏପଟେ ଦିଲ୍ଲୀରେ ମଧ୍ୟ ଆଉ ଥରେ ସିଏଏ ନେଇ ବିବାଦ ଦେଖାଦେଇଛି। ତେବେ ଏନ୍ପିଆରକୁ କେତେ ଦୂର ଲୋକ ଗ୍ରହଣ କରୁଛନ୍ତି, ସେ ଏକ ପ୍ରଶ୍ନବାଚୀ ହୋଇଥିବା ବେଳେ ଏନ୍ଆର୍ସି ଓ ସିଏଏ ବିରୋଧରେ ଏଯାଏଁ ଆନ୍ଦୋଳନ ଥମି ନାହିଁ। ଦେଶର ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ରାଲି ଚାଲିଛି ସିଏଏ ବିରୋଧରେ। ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀ ପୁଲିସର ଅନୁମତି ନଥାଇ ଛାତ୍ରଛାତ୍ରୀମାନେ ମଣ୍ଡି ହାଉସରୁ ଯନ୍ତର ମନ୍ତରକୁ ବିକ୍ଷୋଭ ଶୋଭାଯାତ୍ରା କରିଥିଲେ। ଏହାପରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କୋଲକାତାରେ ସିଏଏ ବିରୋଧୀ ରାଲି କରିଛନ୍ତି। ବିଜେପି ମଧ୍ୟ ସିଏଏ ସପକ୍ଷରେ ଗୁଜରାଟର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରଖିଛି।